ଆକାଶରୁ ଖସିଲା ଚେତାବନୀ, ହଜାର ହଜାର ସଂଖ୍ୟାରେ ଚିରିକୁଟି ବର୍ଷା। ଉତ୍ତର ଗାଜା ସହରରେ ଚିରିକୁଟି ବର୍ଷା ଏବଂ ଶୀଘ୍ର ସହର ଖାଲି କରିବା ପାଇଁ ଚେତାବନୀ ଦିଆଯାଇଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଭୟ ଏବଂ ଆତଙ୍କ ବଢ଼ିଯାଇଛି। ଇସ୍ରାଏଲ ଆରମ୍ଭ କରିପାରେ ଗ୍ରାଉଣ୍ଡ ଅପରେସନ, ଯାହା ପୂର୍ବରୁ ଆଶଙ୍କା କରାଯାଉଥିଲା, ବର୍ତ୍ତମାନ ତାହା ହେବା ପାଇଁ ଯାଉଛି। ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ ଗାଜା ସହରର, ଯେଉଁଠି ଚିରୁକୁଟି ବର୍ଷା ହେଉଛି ଏବଂ ଚିରିକୁଟିରେ ଲେଖାଯାଉଛି କି ଶୀଘ୍ର ସହର ଛାଡ଼ିଦିଅ। ଏବଂ ଏ ଚିରୁକୁଟି ଯେତେବେଳେ ଜନସାଧାରଣ ପଢ଼ୁଛନ୍ତି, ପାଉଛନ୍ତି, ସମସ୍ତେ ବର୍ତ୍ତମାନ ସ୍ତମ୍ଭୀଭୂତ ଏବଂ କିଭଳି ବା ଶୀଘ୍ର ଜାଗା ଛାଡ଼ିବେ ସେ ନେଇ ସମସ୍ତେ ଚିନ୍ତିତ। ଏଭଳି ପରିସ୍ଥିତି ଅନେକଙ୍କୁ ବ୍ୟଥିତ କରିଛି ଏବଂ କିନ୍ତୁ ବାସ୍ତବରେ ଏଭଳି ସ୍ଥିତି ବା ନିଶ୍ଚୟ ଚିନ୍ତାଜନକ। ଆକାଶରୁ ଚେତାବନୀ ଖସୁଛି, କାରଣ ଚିରିକୁଟି ମାଧ୍ୟମରେ ଆକାଶରୁ ବର୍ଷା କରୁଛି ଇସ୍ରାଏଲ ଏବଂ ପ୍ରତିଟି ଚିରିକୁଟିରେ ଲେଖାଯାଇଛି କି ଶୀଘ୍ର ଗାଜା ସହର ଛାଡ଼। ତେଣୁ ଗାଜା ସହର ବାସିନ୍ଦା ବା ଗାଜା ସହର ନିକଟରେ ଯେଉଁମାନେ ବସବାସ କରୁଥିଲେ, ସେମାନଙ୍କ ପାଇଁ ଚିନ୍ତାର ସମୟ। ଅର୍ଥାତ୍ ଏଥିରୁ ବୁଝା ପଡୁଛି କି ଗୋଟିଏ ବଡ଼ ଆକ୍ରମଣ କରିପାରେ ଇସ୍ରାଏଲ ଏବଂ ଗ୍ରାଉଣ୍ଡ ଅପରେସନ ମଧ୍ୟ ଆରମ୍ଭ ହୋଇପାରେ। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ଆଶଙ୍କା କରାଯାଉଥିଲା କି ଗ୍ରାଉଣ୍ଡ ଆଟାକ୍ କରିପାରେ ଇସ୍ରାଏଲ ଏବଂ ତାହା ଯଦି ହୁଏ ତାହେଲେ ଗୋଟେ ସଂହାର ଲୀଳା ହେବ, ସବୁକିଛି ଛାରଖାର ହୋଇଯିବ।
ନେତନ୍ୟାହୁଙ୍କର ଯୋଉ ଷ୍ଟ୍ରାଟେଜି ଥିଲା, ଆମେ ଦେଖୁଛୁ ଗ୍ରାଉଣ୍ଡ ୱାରରେ ବର୍ତ୍ତମାନ 3 ଲକ୍ଷ ସୈନ୍ୟ ଯୋଉ ନିୟୋଜିତ କରିଛନ୍ତି, ତା ସହିତ ଏବେ ଯୋଉ ଟ୍ୟାଙ୍କର ମୁଭମେଣ୍ଟ ରହୁଛି ଟୁୱାର୍ଡସ ଗାଜା ବର୍ଡର, ଅର୍ଥାତ୍ ଫ୍ରାଇଡେ ନାଇଟ୍ସ, ମାନେ ଆଜି ରାତିରେ ଯୋଉ 24 ଘଣ୍ଟାର ଅଲ୍ଟିମେଟମ ତାଙ୍କର ସରୁଛି ଏବଂ ସେ ଯୋଉ ଭୟଙ୍କର ଆଟାକ୍ ପାଇଁ ପ୍ଲାନିଂ କରିଥିଲେ, ଯୋଉ ହମାସକୁ ମାଟିରେ ମିଶାଇ ଦେବା ପାଇଁ, ସେଥିପାଇଁ ଯୋଉ ଅଲ୍ଟିମେଟମରେ ସେ ଥିଲା ତାଙ୍କର ଯେ 11 ଲକ୍ଷ ଲୋକ ଇମିଡିଏଟ ସେ ଜାଗା ଛାଡି ପଳେଇ ଯାଆନ୍ତୁ ଏବଂ ଯୋଉଥିରେ କି ସେ ତାଙ୍କୁ ନିଶ୍ଚିହ୍ନ କରିବା ପାଇଁ ସୁବିଧା ହେବ। କିନ୍ତୁ ଆମେ ଦେଖୁଛୁ ଜାତିସଂଘ ତରଫରୁ ଯୋଉ କୁହାଯାଇଥିଲା, ରିକ୍ୱେଷ୍ଟ କରାଯାଇଥିଲା ଇସ୍ରାଏଲକୁ ଯେ ଆଉ କିଛି ଘଣ୍ଟା ତାକୁ ବଢେଇ ଦିଆଯାଉ, କାରଣ ଏତେ ଲୋକ ଏକାଥରେ ଯାଇପାରିବେ ନାହିଁ। କିନ୍ତୁ ଆଗେ ଆମେ ଦେଖିଛୁ ଜାତିସଂଘର ଅଫିସ ନର୍ଥରୁ ସାଉଥକୁ ମୁଭ୍ ହେଇଯାଇଥିଲା ବା ଉଠି ଯାଇଥିଲା। ତେଣୁ ରିସ୍କର ଆମେ ଦେଖୁଛୁ ଗୋଟେ ଆଜି ରାତିରେ ବହୁତ ବଡ ଧରଣର ରିସ୍କ ଅଛି ଆଟାକିଂ ମୋଡର ଗ୍ରାଉଣ୍ଡ ୱାରରେ, ତା ସହିତ ମିଲିଟାରୀ ମଧ୍ୟ। ତେଣୁ ହମାସକୁ ନିଶ୍ଚିହ୍ନ କରିବା ଯୋଉ ଶପଥ ନେଇଥିଲେ ବେଞ୍ଜାମିନ ନେତାନ୍ୟାହୁ, ତାର ଆଜି ଅନ୍ତିମ ଚାପ୍ଟର ପ୍ରାୟ ଆଶା କରାଯାଏ।
ସାର୍, ଆମେ ଏକ୍ସକ୍ଲୁସିଭ ଭାବରେ ଦର୍ଶକଙ୍କୁ ମଧ୍ୟ ଟିଭି ସ୍କ୍ରିନ୍ରେ ଚିତ୍ର ଦେଖାଉଛୁ କିଭଳି ଆକାଶରୁ ଚିରିକୁଟି ସବୁ ବର୍ଷା ହେଉଛି ଏବଂ ସୂଚନା ରହିଛି କି ପ୍ରତିଟି ଚିରିକୁଟିରେ ଲେଖାଯାଇଛି କି ଶୀଘ୍ର ଗାଜା ସହର ଛାଡ଼। ବା ଏଭଳି ତରିକାରେ ସନ୍ଦେଶ ଦେବା, ଲୋକଙ୍କୁ ବାର୍ତ୍ତା ଦେବା, ଏହାକୁ କେମିତି ଦେଖାଯିବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ 11 ଲକ୍ଷ ଲୋକକୁ ଆମେ ତାକୁ କହୁଛୁ ଛାଡ଼ିବା ପାଇଁ ଯୋଉ ଚିରକୁଟି ପଡୁଛି ବା ଯୋଉ ତାଙ୍କୁ ସନ୍ଦେଶ ଦିଆଯାଇଛି ବା ଆଗରୁ ମଧ୍ୟ 24 ଘଣ୍ଟାର ଅଲ୍ଟିମେଟମ ଦିଆଯାଇଥିଲା, ତେବେ ସେ ଲୋକମାନେ ନ ଯିବାର ପ୍ରଥମ କାରଣ ହେଲା ଯେ ସେମାନେ ଭୟଭୀତ ଅଛନ୍ତି ଯେ କାଳେ ଆମେ ଚାଲିଗଲେ ଆମର ଜାଗା ଆମକୁ ମିଳିବନି ବା ଆମର ଅଞ୍ଚଳ ଆମକୁ ଆଉ ବ୍ୟାକରେ ମିଳିବ ନାହିଁ। ତେଣୁ ସେମାନେ ଜୀବନ ଯାଉ ପଛେ ସେଇଠାରେ ରହିବା ପାଇଁ କିଛି ଲୋକଙ୍କ ମ୍ୟାକ୍ସିମମ୍ ଆମେ ଦେଖୁଛୁ 30ରୁ 40% ଲୋକ ସେଇ ରିଜନ ପାଇଁ ଯାଉନାହାନ୍ତି। ଯୋଉ ସୂଚନା ଦିଆଯାଇଛି ଇସ୍ରାଏଲ ତରଫରୁ, ଏଥିରେ କିଛି ଲୋକ ତ ଇଭାକୁଏଟେଡ ହେଇଯାଇଛନ୍ତି, କିନ୍ତୁ 24 ଘଣ୍ଟା ଭିତରେ ଏତେ ଲୋକ ଯିବା ଅସମ୍ଭବ। ଏବଂ ଆମର ଯୋଉ ହମାସର ଅବସ୍ଥିତି ଆମେ ଦେଖୁଛୁ, ଆପଣଙ୍କର ବ୍ୟାଙ୍କ ବା ପବ୍ଲିକ ସ୍କୁଲ ବା ପବ୍ଲିକ ମାର୍କେଟ, ଏଇ ଏରିଆରେ ତାଙ୍କର ସବୁ ଆଡ୍ଡା ସେମାନେ ରଖିଛନ୍ତି ବଞ୍ଚିବା ପାଇଁ। ତେଣୁ ଇସ୍ରାଏଲ ବର୍ତ୍ତମାନ ଏତେ ନିର୍ଦ୍ଦୟ ହେଇଛି ହମାସ ପ୍ରତି, ଯୋଉ ଆଟାକ୍ 50 ବର୍ଷ ପରେ ସେ ଆରମ୍ଭ କରିଛି, ତେଣୁ ଏହା ବହୁତ ଭୟଙ୍କର ହବାର ସୂଚନା ମଧ୍ୟ ମିଳୁଛି।
ବିଲକୁଲ, ଏବଂ ଚିନ୍ତାଜନକ ସ୍ଥିତି। ଲୋକେ ମଧ୍ୟ ବର୍ତ୍ତମାନ ସହର ଛାଡ଼ିବା ଆରମ୍ଭ କରିଛନ୍ତି ଏବଂ ଆପଣ ଯେମିତି କହୁଥିଲେ କି ଯେଉଁମାନେ ଲମ୍ବା ସମୟ ଧରି ସେଇ ମାଟିରେ ଜନ୍ମ ହୋଇଛନ୍ତି, ସେଇ ଘରେ ବଢ଼ିଛନ୍ତି, ସେ ଜାଗା ସହିତ ଅନେକ ସ୍ମୃତି ଅଛି, ସେମାନେ ହୁଏତ ଛାଡ଼ିକି ଯିବା ପାଇଁ ମଧ୍ୟ ନାପସନ୍ଦ କରିପାରନ୍ତି। ଏଭଳି ସ୍ଥିତି ମଧ୍ୟ ଦେଖାଯାଇପାରେ ଏବଂ ଏତେ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତରିତ କରିବା ମଧ୍ୟ ନିଶ୍ଚୟ କାଠିକର ପାଠ ଏବଂ ଅନେକ ଚ୍ୟାଲେଞ୍ଜ ଆସିପାରେ ଏବଂ ଏଥିରୁ ଅନୁମାନ କରାଯାଇପାରେ କି ଗୋଟେ ଭୟଙ୍କର ସ୍ଥିତି ହେବା ପାଇଁ ଯାଉଛି। ଶ୍ରୀଯୁକ୍ତ ବାସା, ଗୋଟେ ସ୍ପଷ୍ଟ ଅନୁମାନ କରାଯାଇପାରେ କି ବଡ଼ ଆକ୍ରମଣ ହେବା ପାଇଁ ହିଁ ଯାଉଛି, ଏଥିରେ କୌଣସି ପ୍ରକାର ଆଉ ଦ୍ୱନ୍ଦ୍ୱ ନାହିଁ।
ନିହାତି, କାରଣ 24 ଘଣ୍ଟା ଭିତରେ 3 ଲକ୍ଷ ସୈନ୍ୟକୁ ଏକଜୁଟ କରିବା, ରିବେକ୍ କରାଇବା ଏବଂ ଯୋଉ ଟ୍ୟାଙ୍କର ଏବେ ମୁଭମେଣ୍ଟ ଆପଣ ଦେଖୁଥିବେ ଟୁୱାର୍ଡ ଗାଜା ବର୍ଡର ଏବଂ ଯେତେ ପ୍ରିପାରେସନ ଯୋଉ ରହିଛି ବର୍ତ୍ତମାନ ସେ ସୁଡ଼ଙ୍ଗକୁ ମଧ୍ୟ ଉଡେଇ ଦେବା ପାଇଁ ଏବଂ ହମାସର ସମ୍ପୂର୍ଣ୍ଣ ଏରିଆକୁ ନିଶ୍ଚିହ୍ନ କରିବା ପାଇଁ ଗାଜା ବର୍ଡରରେ, ତେଣୁ ତା ପାଇଁ ଯୋଉ ପ୍ରିପାରେସନ ଇସ୍ରାଏଲର ଦେଖୁଛୁ ଆମେ ଆଜି ଡେ ଟାଇମରେ, total from the morning till evening ବର୍ତ୍ତମାନ ଯାହା ଚାଲିଛି, ଅର୍ଥାତ୍ ଆଜି 24 ଘଣ୍ଟା ଅଲ୍ଟିମେଟମର ଯୋଉ ଲାଷ୍ଟ ସମୟ ଦିଆଯାଇଛି, ତେଣୁ ଲୋକମାନଙ୍କୁ ମଧ୍ୟ ଭୟଭୀତ ନ କରିବା ପାଇଁ ଜାଗା ଛାଡି ଯିବା ପାଇଁ କୁହାଯାଉଛି, ଆପଣ କହୁଛନ୍ତି ଚିରକୁଟି ଦିଆଯାଉଛି। ତେଣୁ ନିହାତି ଗୋଟେ ବଡ ଧରଣର ଏଫେକ୍ଟ ଇସ୍ରାଏଲ ଏବେ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବିଲକୁଲ, ଏବଂ ପ୍ରସ୍ତୁତିରୁ ବା ଅନୁମାନ କରାଯାଇପାରେ କି ଇସ୍ରାଏଲ ନିଶ୍ଚୟ କୌଣସି ଏକ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଯୋଜନା କରୁଛି ଏବଂ ଗ୍ରାଉଣ୍ଡ ୱାର୍ ଆରମ୍ଭ ବର୍ତ୍ତମାନ ହୋଇସାରିଛି କହିଲେ ଭୁଲ ହେବ ନାହିଁ। ଏବଂ ସବୁବେଳେ ବିଶେଷଜ୍ଞ ଆକଳନ କରୁଥିଲେ ଏବଂ ଆଶଙ୍କା କରୁଥିଲେ ଯଦି ଗ୍ରାଉଣ୍ଡ ୱାର୍ ହୁଏ ତାହେଲେ ସ୍ଥିତି ଅତୀବ ଭୟଙ୍କର ହୋଇପାରେ। ଆକାଶ ମାର୍ଗରୁ ଯେତେବେଳେ ରକେଟ୍ ଛଡ଼ାଯାଉଥିଲା, ସେ ସମୟରେ ଟାର୍ଗେଟ କରି ବିଭିନ୍ନ ଜାଗାରେ ଛଡ଼ାଯାଉଥିଲା, ସେ ପରିସ୍ଥିତି ଭିନ୍ନ ଥିଲା। କିନ୍ତୁ ସୋଲଜର ଯେତେବେଳେ ପଦାତିକ ଭାବରେ ଆଗକୁ ବଢ଼ିବେ ପାଦରେ, ନିଶ୍ଚୟ ଗୋଟେ ଭୟଙ୍କର ସ୍ଥିତି ହେବ। ଟ୍ୟାଙ୍କ ଆଗକୁ ବଢ଼ିବ, ଗୁଳିଗୋଳା ବର୍ଷଣ ହେବ।
ଏବଂ ଏହାରି ଭିତରେ ଲୋକେ ବର୍ତ୍ତମାନ ଧୀରେ ଧୀରେ ଛାଡ଼ିବା ଆରମ୍ଭ କରୁଛନ୍ତି ସ୍ଥାନ ଏବଂ ଯେଉଁମାନେ ଛାଡ଼ୁନାହାନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଏବଂ କୁହାଯାଉଛି ଶୀଘ୍ର ଆପଣମାନେ ଜାଗା ଛାଡ଼ି ଦିଅନ୍ତୁ। ଶ୍ରୀଯୁକ୍ତ ବାସା, ଆମେ ଦେଖୁଛେ ବର୍ତ୍ତମାନ ଦକ୍ଷିଣ ଗାଜା ମୁହାଁ ଲୋକେ, ଦକ୍ଷିଣ ଗାଜା ସୁରକ୍ଷିତ ବୁଝାଯିବ କି ବା ଲୋକେ କାହିଁକି ଅନୁମାନ କରୁଛନ୍ତି ଦକ୍ଷିଣାଞ୍ଚଳ ସୁରକ୍ଷିତ ବୋଲି?
ଏଇପାଇଁ ଯେ ଉତ୍ତରାଞ୍ଚଳରେ ଯୋଉ ସୁଡ଼ଙ୍ଗ ରହିଛି ଆଉ ଆମେ ଦେଖୁଛୁ ହମାସର ଯୋଉ ସ୍ଥିତି, ଯୋଉ ସେମାନଙ୍କ ଅବସ୍ଥିତି ଆମେ କହିବା, ପର୍ଟିକୁଲାରଲି ମହମ୍ମଦ ଜାଇଫଙ୍କର ଯୋଉ ଏରିଆ, ସେ ଏରିଆ ହଉଛି ପ୍ରକୃତରେ ଆମର ଉତ୍ତରାଞ୍ଚଳର ଯୋଉ ସୁଡ଼ଙ୍ଗ, ଗାଜା ସୁଡ଼ଙ୍ଗ। ତେଣୁ ଦକ୍ଷିଣାଞ୍ଚଳରେ ପପୁଲେଟେଡ ଏରିଆ ମାନେ କ୍ରେଜି, ବହୁତ କ୍ରାଉଡେଡ ଏରିଆ, କିନ୍ତୁ ସେଠାରେ ବିପଦ ଏତେ ନାହିଁ ଏବଂ ରକେଟ ଆଟାକ୍ ଯେହେତୁ ବର୍ତ୍ତମାନ ହବାର ନାହିଁ, ଯେହେତୁ ଗ୍ରାଉଣ୍ଡ ୱାରର ସମୟ ଆସିଛି ଏବଂ ଗ୍ରାଉଣ୍ଡ ୱାର ଉପରେ ଯେମିତି ଆମେ ଦେଖିଛୁ ବଙ୍କର ଭିତରେ ଇସ୍ରାଏଲ ସୈନ୍ୟ ପଶି ବହୁତ ଲୋକଙ୍କୁ ବନ୍ଦୀ କରିଛନ୍ତି, ବହୁତ ହମାସର ବହୁତ ଲୋକଙ୍କୁ ମାରିଛନ୍ତି ମଧ୍ୟ। ତେଣୁ ବର୍ତ୍ତମାନ ଗ୍ରାଉଣ୍ଡ ୱାରରେ ଯେହେତୁ ଉତ୍ତରାଞ୍ଚଳଟା ବେଶୀ ଏଫେକ୍ଟେଡ ରହୁଛି, ଯେହେତୁ ତାଙ୍କର ଡାଉଟ୍ସ ଅଛି ଯେ ଏଇ ଏରିଆରେ ହମାସର ବେଶୀ ଲୋକ ଅଛନ୍ତି, ତେଣୁ ସାଉଥରେ କୌଣସି ପ୍ରକାର ରିସ୍କ ରହୁନି, ତେଣୁ ସିଧା ଦକ୍ଷିଣାଞ୍ଚଳକୁ ସମସ୍ତଙ୍କୁ ମୁଭମେଣ୍ଟ କରାଯାଉଛି।
ତାହେଲେ ସାର୍, ଜନସାଧାରଣଙ୍କ ପାଇଁ ବର୍ତ୍ତମାନ ରାସ୍ତା କ'ଣ? ବା ଦକ୍ଷିଣ ଗାଜା ହିଁ ତାଙ୍କ ପାଇଁ ସୁରକ୍ଷିତ ବା ସେମାନେ କ'ଣ କରିବା ଉଚିତ ସେ କଥା ମଧ୍ୟ ସ୍ୱାଭାବିକ ଭାବରେ ବୁଝିପାରୁନଥିବେ। ବା ପୁରା ଭୌଗୋଳିକ ସ୍ଥିତିକୁ ଦେଖିଲେ ବା ଦକ୍ଷିଣ ଗାଜା ବ୍ୟତୀତ ଆଉ କେଉଁ ଅଞ୍ଚଳକୁ ଲୋକେ ଯାଇପାରନ୍ତି ବା ଦେଶାନ୍ତର ହୋଇପାରନ୍ତି ଅନୁମାନ କରାଯାଇପାରେ?
ଦେଖନ୍ତୁ, ପାଲେଷ୍ଟାଇନରୁ ବର୍ତ୍ତମାନ ଯଦି ପାଲେଷ୍ଟାଇନରୁ ସେମାନେ ଲିଭ୍ କରିଯିବେ, ଛାଡ଼ିଦେବେ ଜାଗା ଏବଂ ଅନ୍ୟ ଦେଶକୁ ଯିବେ, ଯଦି ମୁସଲିମ ସପୋର୍ଟିଂ ଅଛନ୍ତି ତାହେଲେ ସେମାନେ ଧରନ୍ତୁ ଇଜିପ୍ଟ ଯାଇପାରନ୍ତି। ଏପଟେ ଆପଣଙ୍କର ଦେଖନ୍ତୁ ସାଇଡରେ ଯୋଉ ଅଛି ଯେ ଆପଣଙ୍କର ଇହୁଦୀ କଣ୍ଟ୍ରିର ଚାରିପଟେ ମୁସଲିମ କଣ୍ଟ୍ରି ଅଛନ୍ତି, ଜୋର୍ଡାନ କୁହନ୍ତୁ, ଲେବାନନ କୁହନ୍ତୁ, ଇଜିପ୍ଟ କୁହନ୍ତୁ। ତେଣୁ ସେମାନେ ବର୍ତ୍ତମାନ ଦେଶ ଛାଡ଼ି ଯଦି ପଳାୟନ କରନ୍ତି, କିଛି କରୁଛନ୍ତି ବି, ଯଦି ଯାଆନ୍ତି ତେବେ ପାଖ ଦେଶକୁ ସେମାନେ ଯାଇପାରନ୍ତି। ଦକ୍ଷିଣାଞ୍ଚଳରେ ଯୋଉମାନେ ରହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ବା ଯାଉଛନ୍ତି ସେମାନେ ଦକ୍ଷିଣାଞ୍ଚଳରେ ମଧ୍ୟ ଅବସ୍ଥିତ ହେବେ। କିନ୍ତୁ ଉତ୍ତରାଞ୍ଚଳରେ ଯୋଉ ଭୟଙ୍କର ଆଟାକର ମୋଡ ନେଇଛନ୍ତି ନେତାନ୍ୟାହୁ, ଏବଂ ଆମେ ଦେଖୁଛୁ ଗୋଟେ ଯୋଉ ବର୍ତ୍ତମାନ ଗ୍ଲୋବାଲ ପଲିଟିକ୍ସରେ ଯୋଉ ଜିଓ ପଲିଟିକ୍ସ କଥା ଆମେ କହିବା, ଡେଷ୍ଟ୍ରକ୍ସନ ପଲିଟିକ୍ସ ବର୍ତ୍ତମାନ ହେବାକୁ ଯାଉଛି। କାରଣ ୱାର୍ଲଡ ୱାର 2 ବେଳେ ଯୋଉ ପରିସ୍ଥିତି ଥିଲା ଏବେ ତାହା ନାହିଁ। ଏବେ ଯଦି ଆମେ ଦେଖୁଛୁ ଇସ୍ରାଏଲ ସହିତ 84ଟି ଦେଶ ବର୍ତ୍ତମାନ ସାମିଲ ଅଛନ୍ତି ପଶ୍ଚିମ ଦେଶକୁ ନେଇ, କିନ୍ତୁ ଏପଟେ ହମାସ ସହିତ ବର୍ତ୍ତମାନ 12ଟି ଦେଶର ଆତଙ୍କବାଦୀ ସଂଗଠନ ସିଧାସଳଖ ଯୋଡ଼ିଗଲେଣି। ଅର୍ଥାତ୍ ସେମାନେ କହୁଛନ୍ତି ଆମେ ଏକଜୁଟ ହେଇକି ଏ ସ୍ୱରକୁ ଆହୁରି ଉତ୍ତେଜିତ କରିବୁ।
ବିଲକୁଲ, ତ ଏଥିରୁ ଅନୁମାନ କରାଯାଇପାରେ ଗୋଟେ ଭୟଙ୍କର ସ୍ଥିତି ଉତ୍ପନ୍ନ ହେବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆପଣଙ୍କ ପ୍ରତିକ୍ରିୟା ପାଇଁ। ହମାସ ବିରୋଧରେ ଇସ୍ରାଏଲ ଲଢ଼ିବ କି ଶେଷ ଯୁଦ୍ଧ? ଗାଜା ସୀମାରେ ଇସ୍ରାଏଲର ହଜାର ହଜାର ଟ୍ୟାଙ୍କ। ଉତ୍ତର ଗାଜା ସୀମାରେ ଗର୍ଜିଲାଣି ଇସ୍ରାଏଲ ଟ୍ୟାଙ୍କ। ଯୁଦ୍ଧଭୂମିରୁ ଦେଖନ୍ତୁ ନ୍ୟୁଜ୍ 18ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
लगातार हम इजराइल से आपको युद्ध रिपोर्ट दे रहे हैं, किस तरह से इजराइल काउंटर कर रहा है हमास का गाजा पट्टी में। और इस वक्त हम लोग मौजूद हैं एक सीमा पर, गाजा पट्टी और इजराइल के सीमा पर है। यहाँ से महज कुछ किलोमीटर की दूरी पे है, लेकिन पहले आपको दिखा दे करम, आप दूसरी तरफ पहले दिखा दीजिए। इस तरफ आप देख सकते हैं तोप, इस तरह के सैकड़ों तोप यहाँ इसी तरह से तैनात हैं ताकि दूसरी तरफ गाजा पट्टी की तरफ हमला किया जा सके। करम आपको हर वो तस्वीर दिखा रहे हैं। करम आप और जितना हो सके नजदीक से तस्वीरों को दिखाइए। आप देख सकते हैं ये तोप हर तरफ आपको तोप दिखेगा, ये तोप हर तरफ मोर्चे पे तोप है। ये बीच बीच में एक तोप से बीच बीच में हमला किया जाता है। ये एक है, आप दूसरी तरफ आपको करम दिखाएंगे। हर तरफ हर ऊंची नीची भूमि है, तो यहाँ से थोड़ा सा ये एक फ्रेम में लाना सबके लिए मुश्किल है, लेकिन आप देख सकते हैं किस तरह से हमला किया जा रहा है और बार बार मूवमेंट हो रहा है। बार बार बीच बीच में 10 से 15 मिनट के बीच में या कभी कभी 5 से 10 मिनट के बीच में इस तरह से हमला किया जाता है तोप से। हर तरह की गाड़ियां आप देख सकते हैं, मूवमेंट यहाँ देख सकते हैं। हर वो शॉट्स दिखाइए करम जो हम इस बॉर्डर से दिखा सकते हैं, गाजा पट्टी और इसराइल के बॉर्डर से हमें रुकने की इजाजत भी नहीं दी जाती। और देखिए किस तरह से पोजीशन लिया गया है वहां भी सामने में, ये सामने में करम, ये सामने में देखिए यहाँ एक पोजीशन लिया गया। इस तरह के पोजीशन हर तरफ लिए गए हैं। तोप के अलावा जो दूसरी गाड़ियां होती हैं आर्मी की, इजराइल की आर्मी की, इधर थोड़ा सा राइट करम आप दिखाइएगा, ये तो देख सकते हैं इस तरह की गाड़ियां यहाँ सैकड़ों की संख्या में तैनात। ये देखिए, ये अभी अभी छोड़ा है, ये इस तोप ने अभी अभी हमला किया है गाजा पट्टी की तरफ, जहां आपको धुआं दिख रहा है। हाँ, हम एक्सपेक्ट नहीं कर सकते कौन सा तोप पहले हमला करेगा, लेकिन हम लगातार आपको ये तस्वीरें दिखा रहे हैं। करम आपको आगे की थोड़ी तस्वीरें दिखाइए करम, आगे की उधर की जो दूसरे तैनात हैं तोप और आर्मी के व्हीकल तैनात हैं। उधर देखिए, उधर आपको दिख रहा होगा पूरा का पूरा ये इलाका जो है ये आर्मी के इंस्टॉलेशन में जिस तरह से तैनात रहते हैं, ये सब उस तरह से बन गया है। और लगातार ये सेना के जो जवान है, इजराइल आर्मी के जवान है। और एक बार तब तक आप इधर दिखा दीजिए करम, अगर दिखा सकते हो, और फिर इसी तोप पे आ जाएगा, क्योंकि अभी 2-3 बार हमला जो हुआ है इसी तोप से किया गया है, तो वहां हम फोकस करेंगे। और हर तरफ देखिए, हर तरफ तैयारी की जा रही है, हर तरफ इसकी तैयारी की जा रही है, हमले की तैयारी की जा रही है। हर तरह हर तोप पे इजराइल के आर्मी तैनात हैं। ये देखिए, एक बार फिर आपको दिखा दें, ये फिर आपको दिखा दें, हो सकता है इससे हमला भी किया जाए। जैसे ही जोर की आवाज आती है और ये गाजा पट्टी पे जाकर जो गोला है वो गिरता है इस तोप से। और ये गाजा पट्टी है। एक बार करम थोड़ा सा फिर दिखा दीजिए सामने में जल्दी से। न्यूज़ 18 इंडिया के दर्शकों को बता तो रहे हैं हम बार बार, लेकिन मूव करा के दिखा दीजिए, कैमरा को पैन करके दिखा दीजिए, राइट से लेफ्ट दिखा दीजिए करम जल्दी से। ये धीरे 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 ये गाजा पट्टी का इलाका है। गाजा पट्टी यहाँ से 3 से 4 किलोमीटर है, लेकिन 1 किलोमीटर तक की भी दूरी बहुत जगह है। और ये यहाँ देखिए, ये मेन, मुझे लगता है कि ये मेन इनका टैंक, इससे ज्यादा हमला किया जा रहा है यहाँ से। और एक के बाद एक लगातार हमले हो रहे हैं। और ये यहाँ से और एक लॉन्ग शॉट में हम आपको दिखाते हैं। देखिए दूसरी तरफ से जो हमारे कैमरे पे हमारी आंखों की नज़र में तोप नहीं है, उससे अभी हमला किया गया गाजा पट्टी की तरफ। और यहाँ देखा आपने, देखा ये लाइव रिपोर्टिंग गाजा पट्टी पर इजराइल के जवाब की। यहाँ से हम न्यूज़ 18 इंडिया आपको लगातार दे रहे हैं। हम आपको एक बार बता दें, हम यहाँ मौजूद हैं अपने कैमरा पर्सन करम सिंह के साथ, और करम सिंह जाबाज कैमरा कर रहे हैं। वो हर तस्वीर जो पहुंचा रहे हैं, हम दिख भले रहे हैं, लेकिन जो तस्वीर को पहुंचाने का जिम्मा है, चाहे हमारी या इस वॉर की, वो करम सिंह कर रहे हैं। और करम सिंह लगातार हर वो तस्वीर आप तक पहुंचा रहे हैं जो इस वक्त न सिर्फ भारत में, हिंदुस्तान में, दुनिया के देशों के अलग अलग लोग देखना चाहते हैं हमारे नेटवर्क के माध्यम से। और हम ये बता रहे हैं कि देखिए, ये आर्मी के जवान भी आपको यहाँ दिख रहे होंगे। थोड़ा सा क्लोज करम कीजिए। लगातार इसी तरह से ये कार्रवाई पिछले कई दिनों से जारी है। इस मोर्चे पे लगातार ये कार्रवाई जारी है। लेकिन सबसे अहम बात कि अब से थोड़ी देर पहले हमने आपको दिखाया कि कैसे बीच रास्ते में जब हम आ रहे थे तो वहां मूवमेंट हो रहा है, किया जा रहा है और इसी तरह का मूवमेंट किया जा रहा है। कैमरा पर्सन करम सिंह के साथ नीरज कुमार, न्यूज़ 18 इंडिया, इजराइल।